ରାଧାରାଣୀ ହେଉଛନ୍ତି ମାଦନାକ୍ଷ ମହାଭାବମୟୀ କୃଷ୍ଣ ସେଇ ଭାବଧନକୁ ଚୋରି କରି, ମାଦନାକ୍ଷ ମହାଭାବମୟୀ ରାଧାରାଣୀଙ୍କର ଭାବଧନକୁ ଚୋରି କରି ସେ ଧନରେ ଧନୀ ହେଇକରି ସେ ଗୌର ରୂପରେ ଆବିର୍ଭୂତ ହେଇଛନ୍ତି, ପ୍ରକାଶିତ ହେଇଛନ୍ତି। ଏବଂ ତାଙ୍କର କୃଷ୍ଣ ଲୀଳାରେ, ବ୍ରଜ ଲୀଳାରେ ଯୋଉ ତ୍ରିବିଧ ବାଞ୍ଛା ଥିଲା ସେ ପୂର୍ତ୍ତି ହେଇନଥିଲା, ସେ ବାଞ୍ଛା ପୂର୍ତ୍ତି କରୁଛନ୍ତି। ଗତକାଲି ଆମେ କଥା କହିଥିଲେ। ତେଣୁ ଯୋଉ ପ୍ରେମ ପାଶରେ, ପ୍ରୀତି ପାଶରେ କୃଷ୍ଣ ବନ୍ଦୀ ହୁଅନ୍ତି, ବଦ୍ଧପାଦ ହୁଅନ୍ତି, ସେଇ ପ୍ରେମଟା ଦବା ପାଇଁ ସେ ଆସିଛନ୍ତି ଗୌର ରୂପରେ। ତାହା ଶିଖେଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଭାବ ଅଙ୍ଗୀକାର କଲେ, ଚୈତନ୍ୟ ଅବତାର ହେଲେ। ଯେଉଁ ପ୍ରେମ ପାଶରେ ବନ୍ଦୀ ହୁଅନ୍ତି ସେଇ ପ୍ରେମ ସେ ପ୍ରଦାନ କଲେ। ତୁମେ ସେ ପ୍ରେମର ଅଧିକାରୀ ହୁଅ, ମତେ ବନ୍ଦୀ କର। ଏ କୃଷ୍ଣଙ୍କର ଉଦ୍ଦେଶ୍ୟ। ପ୍ରେମିକ ଭକ୍ତ ପ୍ରେମ ପାଶରେ ଶ୍ରୀହରିଙ୍କୁ ସ୍ୱ ହୃଦୟରେ ବାନ୍ଧି ରଖିଥାନ୍ତି। ସେଥିଲାଗି ପ୍ରେମିକ ଭକ୍ତ ନିଜ ହୃଦୟରେ ସର୍ବଦା କୃଷ୍ଣ ଦର୍ଶନ ପାଇଥାନ୍ତି ଏବଂ ଶ୍ରୀକୃଷ୍ଣ ଅନୁଭବ କରିଥାନ୍ତି। ଭଗବାନ ସ୍ୱତନ୍ତ୍ର ସ୍ୱରାଟ ପୁରୁଷ ହେଲେ ସୁଦ୍ଧା ଭକ୍ତଜନଙ୍କର ଅଧୀନ, ଅହಂ ଭକ୍ତ ପରାଧୀନ, ଭକ୍ତ ପ୍ରେମର ବଶୀଭୂତ। ରସିକ ଶେଖର ଶ୍ରୀକୃଷ୍ଣ ପ୍ରେମୀ ଭକ୍ତଙ୍କର ନିର୍ମଳ ପ୍ରେମ ରସ ଆସ୍ୱାଦନ ଲାଗି ଭକ୍ତଙ୍କର ପ୍ରେମ ଡୋରରେ ନିଜେ ଆବଦ୍ଧ ହୁଅନ୍ତି। ସ୍ୱତନ୍ତ୍ର ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ପ୍ରୀତିଫାନ୍ଦରେ ବନ୍ଦନ କରିବାକୁ ସମର୍ଥ। ଇଏ ପ୍ରେମର ସ୍ୱରୂପଗତ ଧର୍ମ। ପ୍ରେମର ଧର୍ମ ଅତି ବିଚିତ୍ର, ଅତ୍ୟନ୍ତ ଚମତ୍କାର। ପଦ আপনি নাচয়ে প্রেমা ভক্তের নাচায়, আপনি নাচয়ে প্রেমা কৃষ্ণের নাচায় তিনি নাচে কোঠায়, କୃଷ୍ଣେর ନାଚାয় ତିନେ ନାଚେ କୋଠାଏ। ଏ ଅଦ୍ଭୁତ ପ୍ରେମର ଧର୍ମ ଅତି ବିଚିତ୍ର, ଅତ୍ୟନ୍ତ ଚମତ୍କାର ପ୍ରଦ। ଭକ୍ତଜନଙ୍କର ହୃଦୟ ବୃନ୍ଦାବନ, ଶ୍ରୀକୃଷ୍ଣଙ୍କର ବିହାର ସ୍ଥଳ, ବିଶ୍ରାମର ପୀଠସ୍ଥଳ। ଭକ୍ତଜନଙ୍କୁ ସୁଖୀ କରିବା ଲାଗି ଭଗବାନ ସର୍ବଦା ଆଗ୍ରହୀ। କେବଳ ସେତିକି ନୁହେଁ, ଭକ୍ତଜନଙ୍କର ପ୍ରେମ ପ୍ରଭାବରେ କୃପାର୍ଦ୍ର ହେଇ ସେ ସେମାନଙ୍କର ଉଚ୍ଛିଷ୍ଟ ପର୍ଯ୍ୟନ୍ତ ଭକ୍ଷଣ କରନ୍ତି। ଭକ୍ତଜନଙ୍କର ହୃଦୟ ବିନୋଦନ ଲାଗି ଭଗବାନ ଭକ୍ତଜନଙ୍କର ବଶ୍ୟତା ସ୍ୱୀକାର କରି ପରମ ଆନନ୍ଦ ଅନୁଭବ କରନ୍ତି। ପ୍ରେମାନନ୍ଦରେ ଭକ୍ତ ଆଉ ଭଗବାନ ପ୍ରେମର ସହିତ ନୃତ୍ୟ କରନ୍ତି। ଶ୍ରୀକୃଷ୍ଣ ସ୍ୱୟଂ ପ୍ରେମର ଦ୍ୱାରା ବଦ୍ଧପାଦ ହେଇ ପ୍ରେମିକ ଭକ୍ତଙ୍କର ହୃଦୟ ମନ୍ଦିର ପରିତ୍ୟାଗ କରନ୍ତି ନାହିଁ। ଅବିଚିନ୍ତ୍ୟ ମହାଶକ୍ତି ସମ୍ପନ୍ନ ସ୍ୱୟଂ ଭଗବାନ ଭକ୍ତଜନଙ୍କର ପ୍ରେମ ବନ୍ଧନ ଛେଦନ କରିବାକୁ ଅସମର୍ଥ। ଏହା ହିଁ ତାଙ୍କର ଭକ୍ତ ବାତ୍ସଲ୍ୟ, ଭକ୍ତ କାରୁଣ୍ୟର ପରମ ପରାକାଷ୍ଠା। ଏହି ମର୍ମରେ ଭକ୍ତ ପ୍ରବର ପ୍ରହ୍ଲାଦଙ୍କ ପ୍ରତି ଭଗବାନଙ୍କ ଉକ୍ତି ଅଛି, ସଦା ମୁକ୍ତୋପି ବଧୋସ୍ମି ଭକ୍ତେନ ସ୍ନେହରଜ୍ଜୁଭି ଅଜିତୋପି ଜିତୋऽୟଂ ତୈର୍ବଶ୍ୟପି। ବଶୀକୃତ ହରିଭକ୍ତି ପଦରେ କୁହାଯାଇଛି। ଶ୍ରୀକୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ ରୂପ ପ୍ରେମାର ବିକ୍ରମ ଅତ୍ୟନ୍ତ ଅଦ୍ଭୁତ, ଅର୍ଥାତ୍ ଅତ୍ୟନ୍ତ ଚମତ୍କାର। ତାହା ସ୍ୱୟଂ ଭଗବାନ ପର୍ଯ୍ୟନ୍ତ ବର୍ଣ୍ଣନ କ୍ଷମତାର ଅତୀତ। ଭକ୍ତ ପ୍ରେମାର ଯେ ଦଶା ଯେ ଗତି ପ୍ରକାର, ଭକ୍ତ
যে গতি প্রকার,
যত দুঃখ যত সুখ যতই বিকার, যত দুঃখ যত সুখ কৃষ্ণ তাহা সম্যক না পারে জানিতে, কৃষ্ণ
তাহা সম্যক না পারে জানিতে।
ভক্ত ভাব অঙ্গীকারে ତାହା ସ୍ୱାଦିତେ ଭକ୍ତ ଭାବ ଅଙ୍ଗୀକାରେ।
ତାହା ସ୍ୱାଦିତେ।
କିପରି ପ୍ରେମ ଲକ୍ଷଣା ଭକ୍ତି ଲାଭ হয় ଏ ସମ୍ବନ୍ଧରେ ଶ୍ରୀମଦ ଭାଗବତର ଦ୍ୱାଦଶ ସ୍କନ୍ଧରେ କୁହାଯାଇଛି, ଅବିସ୍ମୃତି କୃଷ୍ଣ ପଦାରବିନ୍ଦୟ କ୍ଷୀଣୋତି ଅଭଦ୍ରାଣୀ ଚ ସନ୍ତନୋତି ସତ୍ତ୍ୱସ୍ୟ ଶୁଦ୍ଧିଂ ପରମାତ୍ମ ଭକ୍ତିଂ ଜ୍ଞାନଂ ଚ ବିଜ୍ଞାନ ବିରାଗଯୁକ୍ତମ୍। ଶ୍ରୀକୃଷ୍ଣ ପାଦପଦ୍ମର ଅନୁକ୍ଷଣ ସ୍ମୃତି ଜୀବର ଯାବତୀୟ ଅଭଦ୍ର ଅର୍ଥାତ୍ ଅନର୍ଥ ବିନଷ୍ଟ କରି ଅଶେଷ କଲ୍ୟାଣ ବିସ୍ତାର କରେ। ତାଙ୍କର ଶ୍ରୀଚରଣ ସ୍ମରଣରେ ଅନ୍ତଃକରଣ ଶୁଦ୍ଧି, ଜ୍ଞାନ ବିଜ୍ଞାନ ବିରାଗଯୁକ୍ତ ପ୍ରେମ ଲକ୍ଷଣା ଭକ୍ତି ଲାଭ হয়। ଆହୁରି ମଧ୍ୟ କରଣ ସ୍ୱରୂପରେ ଏହି କୃଷ୍ଣ ରତି ଦ୍ୱାରା ଶ୍ରୀକୃଷ୍ଣଙ୍କର ଅସମର୍ଥ ମାଧୁର୍ଯ୍ୟାଦି ଯଥାଯଥ ଆସ୍ୱାଦନ କରି ଭକ୍ତ ନବନବାୟମାନ ଅପୂର୍ବ ଆନନ୍ଦ ଅନୁଭବ କରନ୍ତି। ମଧୁର ରସରେ ଏହି ଆନନ୍ଦର ଚମତ୍କାରିତା ଏତେ ଅଧିକ ଯେ ସ୍ୱୟଂ ରସ ସ୍ୱରୂପ ଶ୍ରୀକୃଷ୍ଣ ପର୍ଯ୍ୟନ୍ତ ସେ ଆନନ୍ଦ ଲାଗି ଅତି ଲୋଲୁପ ହୋଇ ନିଜର ଅପରିକଳିତ ଅସମର୍ଥ ମାଧୁର୍ଯ୍ୟ ପୂର୍ଣ୍ଣତମ ମାତ୍ରାରେ ଆସ୍ୱାଦନର ଏକମାତ୍ର କରଣ ସ୍ୱରୂପ ମାଦନାକ୍ଷ ମହାଭାବ, ଯାହାକି ପାର୍ଶ୍ୱମାନବୀ ଶ୍ରୀମତୀ ରାଧାରାଣୀଙ୍କର ଏକମାତ୍ର ସର୍ବସ୍ୱ ଧନ, ତାହା ତାଙ୍କଠାରୁ ଋଣ ସୂତ୍ରରେ ଗ୍ରହଣ କରି ତାଙ୍କର ଭାବ କାନ୍ତି ଅଙ୍ଗୀକାର ପୂର୍ବକ ଗୌର ରୂପରେ ସ୍ୱୀୟ ମାଧୁର୍ଯ୍ୟାମୃତ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ମାଧ୍ୟମରେ ଆସ୍ୱାଦନ କରି ଅକୈତବ ଭଜନ ପ୍ରଣାଳୀର ପ୍ରଦର୍ଶକ ହୁଅନ୍ତି। ଏହା ହିଁ ଶ୍ରୀକୃଷ୍ଣଙ୍କର ପ୍ରେମବଶ୍ୟତା ମହାବଦାନ୍ୟତାର ପରିଚୟ। ଆହୁରି ମଧ୍ୟ ପ୍ରେମ ପୁରୁଷୋତ୍ତମ ଶ୍ରୀ ଗୌର ଲୀଳାରେ ପ୍ରେମବଶ୍ୟତା ନିବନ୍ଧନ ଚିର ଋଣୀତ୍ୱର ପୂର୍ଣ୍ଣତମ ଆଦର୍ଶ ପରିଲକ୍ଷିତ হয়। ରାସଲୀଳାରେ ଯେଉଁ ଋଣର କଥା ଅଭିବ୍ୟକ୍ତ, ତାହା ଭାବତ ଋଣ ବା କୃତଜ୍ଞତା ଋଣ, ଯେଉଁ ଋଣ ଫଳରେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ବିପ୍ରଲମ୍ବାସାତର ଆଶ୍ରଭାବ ଭାବିତ ଗୌର ରୂପରେ ପ୍ରକଟିତ, ତାହା ହିଁ ବାସ୍ତବ ଋଣ। ଯେଉଁ ଧନ ତାହାଙ୍କର ଏକାନ୍ତ ପ୍ରୟୋଜନ, ଅଥଚ ତାହା ତାଙ୍କର ନାହିଁ କିମ୍ବା ଅନ୍ୟତ୍ର କେଉଁଠାରେ ମିଳେ ନାହିଁ। ଯେଉଁ ଧନର ଏକମାତ୍ର ସର୍ବସତ୍ତ୍ୱାଧିକାରିଣୀ ହେଉଛନ୍ତି ବାର୍ଷଭାନବୀ ଦେବୀ, ସେଇ ମାଦନାକ୍ଷ ମହାଭାବ ରୂପ ଧନ ପରମ କରୁଣାମୟୀ ସେଇ ବୃନ୍ଦାବନେଶ୍ୱରୀଙ୍କ ନିକଟରୁ ଗ୍ରହଣ କରି ଗୌର ରୂପରେ ଶ୍ରୀକୃଷ୍ଣ ବାସ୍ତବିକ ଅପରିଶୋଧ୍ୟ ଋଣରେ ଋଣୀ ହୁଅନ୍ତି। ଏହା ହିଁ ଶ୍ରୀକୃଷ୍ଣଙ୍କର ଭକ୍ତ ବଶ୍ୟତା, ଭକ୍ତ କାରୁଣ୍ୟର ଚରମ ପରମ ପରାକାଷ୍ଠା। ପୂର୍ବୋକ୍ତ ମାଦନାକ୍ଷ ମହାଭାବ ରୂପ ଧନରେ ହିଁ ଶ୍ରୀକୃଷ୍ଣ ସୁଖୈକ ପରା ପ୍ରେମ ସେବା ସମ୍ପତ୍ତି ସର୍ବତ ଭାବରେ ଲାଭ হয়। ଫଳରେ ସ୍ୱୟଂ ରୂପ ଶ୍ରୀକୃଷ୍ଣଙ୍କର ନିତ୍ୟ ନବନବାୟମାନ ଅସମର୍ଥ ମାଧୁର୍ଯ୍ୟାକୃତି ମାଧୁର୍ଯ୍ୟାମୃତ ପୂର୍ଣ୍ଣ ମାତ୍ରାରେ ଆସ୍ୱାଦିତ হয়। ଏଇ ରସସ୍ୱାଦନ ଜନିତ ରସସୌଖ୍ୟର ପରମ ଚମତ୍କାରିତା ଅତୁଳନୀୟ, ଏପରିକି ସ୍ୱୟଂ ଭଗବାନଙ୍କ ପର୍ଯ୍ୟନ୍ତ ବର୍ଣ୍ଣନା କ୍ଷମତା ଅତୀତ। ଚୈତନ୍ୟ ଚନ୍ଦ୍ରଙ୍କ କୃପାରୁ ଅକୈତବ ଭଜନ ପ୍ରଣାଳୀ ରହସ୍ୟ ଅର୍ଥାତ୍ ପ୍ରେମ ଭକ୍ତି ରସ ସାର ମର୍ମ ତାଙ୍କର ଶ୍ରୀଚରଣରେ ଶରଣାଗତ ଐକାନ୍ତିକ ଅନନ୍ୟ ଭକ୍ତ ଜନଗଣ ହିଁ ଜାଣିପାରନ୍ତି। ଗଦାଧର, ସ୍ୱରୂପ ଦାମୋଦର, ରାମାନନ୍ଦ ପ୍ରମୁଖ କୃଷ୍ଣ ଶକ୍ତି ବର୍ଗ ଚୈତନ୍ୟ ଚନ୍ଦ୍ରଙ୍କର ଭାବଧନ ଅନୁଭବ କରିବାକୁ ସମର୍ଥ ଓ ସେ ପ୍ରେମ ସେବା ସମ୍ପତ୍ତିର ଅଧିକାରୀ। ଶ୍ରୀ ସ୍ୱରୂପ ରୂପାନୁଗ ସାଧକ ଜୀବ ପ୍ରାକୃତ କୃଷ୍ଣ ପ୍ରେମ ସିନ୍ଧୁର ବିନ୍ଦୁ ମାତ୍ର ସ୍ପର୍ଶ କରିବାକୁ ସମର୍ଥ। ସେଥିଲାଗି ନରୋତ୍ତମ ଦାସ ଠାକୁର ଗାଇଛନ୍ତି, ଗୌରାଙ୍ଗେର ଦୁଟି ପଦ ଯାର ଧନ ସମ୍ପଦ,
গৌরাঙ্গের দুটি পদ যার ধন সম্পদ।
ସେ ଜାନେ ଭକତିର ସାର। ଏ ଯୋଉ ଋଣର କଥା, କୃଷ୍ଣ ଋଣୀ ହେଲେ ଗୌରହରି ଗୌର କୃଷ୍ଣ ଲୀଳାରେ ପ୍ରେମ ବନ୍ଧନ ଚିର ଋଣୀତ୍ୱର ପୂର୍ଣ୍ଣତମ ଆଦର୍ଶ ପରିଲକ୍ଷିତ। ରାସଲୀଳାରେ ଋଣର କଥା କହିଛନ୍ତି। ଦଶମ ସ୍କନ୍ଦ ଭାଗବତରେ ଅଛି ଗୋପୀ ଭକ୍ତି, ଗୋପୀମାନଙ୍କର ଶୁଦ୍ଧ ପ୍ରେମ। ସେ ଶୁଦ୍ଧ ପ୍ରେମକୁ ପରିଶୋଧ କରିପାରୁନାହାନ୍ତି, ଋଣୀ ହେଇଛନ୍ତି କହିଲେ। ଯତ୍ତେ ସୁଜାତ ଚରଣಂ ଗୁରୁଭଂସ୍ତନେଷୁ ଭୀତାସନେ ପ୍ରିୟଦଧି ମୟି କର୍କଶେଷୁ ତେନାଟବିଙ୍ଗଟସି ତଦ୍ବ୍ୟଥିତେନ କିଂ ସ୍ୱି ରୂପାଦିଭିର୍ଭ୍ରମତି ଧୀର୍ଭବତ୍ ଆୟୁଷାଂ ନଃ। ଗୋପୀମାନଙ୍କର ଉକ୍ତି ଦଶମ ସ୍କନ୍ଦ ଭାଗବତ 31 ଅଧ୍ୟାୟ 19 ଶ୍ଲୋକରେ, ହେ ପ୍ରିୟ, ଆମମାନେ ଆପଣଙ୍କର ସୁକୁମାର ପାଦ ପଦ୍ମଙ୍କୁ ଶଙ୍କିତ ଚିତ୍ତରେ ଧୀରେ ଧୀରେ ଆମମାନଙ୍କର କର୍କଶ ସ୍ତନ ଯୁଗଳରେ ଧାରଣ କରୁଛୁ। ଏଇ ଚରଣରେ ଆପଣ ବନରେ ଭ୍ରମଣ କରୁଛନ୍ତି।
ଅତଏବ ସେଇ ଚରଣକମଳ ତୀକ୍ଷ୍ଣ ସୂଚ୍ୟଗ୍ର ଶିଳା ଦ୍ୱାରା ବ୍ୟତୀତ ହଉନାହିଁ କି? ଆପଣ ଆମମାନଙ୍କର ଜୀବନ ସ୍ୱରୂପ, ଆପଣଙ୍କ ପ୍ରତି ଆମମାନଙ୍କର ଚିତ୍ତ ଧାବିତ ହଉଛି ଶୁଦ୍ଧ ପ୍ରେମ। ପତି ସୁତାତ୍ମୟ ଭ୍ରାତୃବାନ୍ଧବାନ ଅଧିବିଲଙ୍ଘ୍ୟତେ ଅନ୍ତ୍ୟଚ୍ୟୁତାଗତା ଗତି ବିଦସ୍ତବଦ୍ ଗୀତ ମୋହିତା କୀତବ ଯୋଷିତ କିସ୍ତ୍ୟଜନ୍ନିଶି। ଦଶମ ସ୍କନ୍ଧ ଭାଗବତ 31 ଅଧ୍ୟାୟ 16 ଶ୍ଲୋକରେ କୁହାହଉଛି, ହେ ଅଚ୍ୟୁତ, ଆମମାନେ ପତି, ଆତ୍ମୀୟ ସ୍ୱଜନ, ପୁତ୍ର, ଭ୍ରାତା, ବନ୍ଧୁମାନଙ୍କୁ ଅତିକ୍ରମ କରି ତ୍ୟାଗ କରି ଆପଣଙ୍କ ନିକଟକୁ ଆସିଛୁ। ହେ କପଟି, ଆପଣ ଆମମାନଙ୍କର ଆସିବାର କାରଣ କଣ ଜାଣନ୍ତି ନା? ଆମମାନେ ଆପଣଙ୍କର ଉଚ୍ଚ ବେଣୁ ଗୀତରେ ମୋହିତ ହେଇ ଆସିଛୁ। ଏସବୁ ଜାଣି ସୁଦ୍ଧା ରାତ୍ରି କାଳରେ ଆମମାନଙ୍କ ପରି ସ୍ତ୍ରୀମାନଙ୍କୁ ପରିତ୍ୟାଗ କରେ? ଏଇ କଥା ଗୋପୀମାନେ କହୁଛନ୍ତି। ଶୁଦ୍ଧ ପ୍ରେମ ତା ଶୁଣି କୃଷ୍ଣ ଗୋପୀମାନଙ୍କୁ କହୁଛନ୍ତି। ଇଏ ଦଶମ ସ୍କନ୍ଧ ଭାଗବତ 32 ଅଧ୍ୟାୟ 22 ଶ୍ଲୋକରେ, ନ ପାରୟହୁଁ ନିରବଦ୍ୟ ସଂଯୁଜାಂ ସ୍ୱସାଧୁନୃତ୍ୟಂ ବିବୁଧାୟୁଷା ପିବ ମା ଜାମା ଅଭଜନ ଦୁର୍ଜର ଗୃହ ଶୃଙ୍ଖଳା ସମ୍ଭୃଶ୍ୟ ତଦବ ପ୍ରତିଜାତୁ ସାଧୁନା। ଏଇଠି କହିଲେ ସେ ଋଣ ସୁଝି ପାରୁନାହାନ୍ତି। ଭଗବାନ କହୁଛନ୍ତି, ହେ ଗୋପୀଗଣ, ମୋ ସହିତ ତୁମମାନଙ୍କ ଯୋଉ ସଂଯୋଗ ତା ବିଶୁଦ୍ଧ ପ୍ରେମମୟ। ତୁମମାନେ ଦୁର୍ଜୟ ଗୃହ ଶୃଙ୍ଖଳ ଛିନ୍ନ କରି ମୋତେ ଭଜନ କରୁଛ। ସେଇ ଯୋଗୁଁ ଦେବତାମାନଙ୍କ ପରି, ଏପରିକି ବ୍ରହ୍ମାଙ୍କର ଏକ ଦିନ ମଧ୍ୟରେ ଦୀର୍ଘାୟୁ ପ୍ରାପ୍ତ ହେଲେ ସୁଦ୍ଧା ତାର ପ୍ରତ୍ୟୁପକାର ତାକୁ ସୁଝିବାକୁ ମୋ ପାଖରେ ସାମର୍ଥ୍ୟ ନାହିଁ, ଧନ ନାହିଁ, ମୁଁ ସମର୍ଥ ହେଇପାରିବି ନାହିଁ। ଅତଏବ ତୁମମାନେ ନିଜ ନିଜ ସାଧୁ କୃତ୍ୟ ଦ୍ୱାରା ପ୍ରତିପକୃତ୍ୟ ହୁଅ। ଏ ଋଣର କଥା ସେ କହିଛନ୍ତି, ତାହା ଆମେ କ୍ରମଶଃ ଆଲୋଚନା କରିବା। ସେଇ ହେଉଛି ଆମର କଥା। ଇଏ ହେଉଛି ଗୌର ଲୀଳାର ଚମତ୍କାରିତା। ଏଇ ଲୀଳାରେ ଏଇ ଚମତ୍କାରିତା ରହିଛି। ଯୋଉ ଏ ଋଣ ସୁଝିବା ପାଇଁ ଯୋଉ ଧନ ଦରକାର, ସେ ଧନଟା ତାଙ୍କ ପାଖରେ ନାହିଁ। ସେ ହେଉଛି ମହା ମାଦନାକ୍ଷ ମହାଭାବ ରୂପ ଧନ। ସେ ଧନର ଏକମାତ୍ର ସତ୍ତ୍ୱାଧିକାରିଣୀ ହେଉଛନ୍ତି ବାର୍ଷଭାନବୀ ଦେବୀ ଶ୍ରୀମତୀ ରାଧାରାଣୀ। ଏଇ ମହାଭାବ ଏକମାତ୍ର ଶ୍ରୀମତୀ ରାଧାଙ୍କର ଯୂଥରେ ହିଁ ସମ୍ଭବ। ସର୍ବତ୍ର ଏହାର ଅଭିବ୍ୟକ୍ତି ନାହିଁ, ସର୍ବତ୍ର ଅଭିବ୍ୟକ୍ତି ନାହିଁ। ବିରହ ଅବସ୍ଥାରେ এই ମୋଦନକୁ ମୋହନ କହନ୍ତି। ସେଇ କାଳରେ ବିରହଜନିତ ବିବଶତାବଶତଃ ସାତ୍ୱିକ ଭାବ ସକଳ ସୁଦୀପ୍ତ ହେଇ ଉଠେ। ମୋଦନୟଂ ପ୍ରବିଶ୍ଳେଷ ଦଶାୟଂ ମୋହନ ଭବେତ୍ ଯସ୍ମିନ୍ ବିରହ ବୈବ ସ୍ୟାତ୍ ସୁଦୀପ୍ତା ଏବ ସାତ୍ୱିକା। ଉଜ୍ଜଳ ନୀଳମଣିରେ ରୂପପାତ ଏପରି ଲେଖିଛନ୍ତି। ବିଶେଷତଃ ବୃନ୍ଦାବନେଶ୍ୱରୀ ଶ୍ରୀମତୀ ରାଧାରାଣୀଙ୍କ ଠାରେ ଏଇ ମୋହନ ଭାବ ପ୍ରକାଶ ପାଏ। ମୋଦନାକ୍ଷ ମହାଭାବରେ ବିଶେଷତଃ ଦୁଇଟି କ୍ରିୟା ଲକ୍ଷିତ হয়। ପ୍ରଥମରେ ଶ୍ରୀକୃଷ୍ଣଙ୍କ ଚିତ୍ତରେ ମଧ୍ୟ କ୍ଷୋଭ ଜନ୍ମେ। ଦ୍ୱିତୀୟରେ ଚନ୍ଦ୍ରାବଳୀ ପ୍ରଭୃତି କୃଷ୍ଣକାନ୍ତାଗଣଙ୍କର ପ୍ରେମ ସମ୍ପତ୍ତି ଅପେକ୍ଷା ଶ୍ରୀମତୀ ରାଧାଙ୍କର ନିର୍ମଳ ପ୍ରେମ ସମ୍ପତ୍ତି ନିକଟରେ କୃଷ୍ଣ ଏକାନ୍ତ ବଶ୍ୟତା ସ୍ୱୀକାର କରନ୍ତି। ଏ ଦିଟା ମାଦନାକ୍ଷ ମହାଭାବରେ ବିରହର ଅଭାବ ମିଳନ ଅବସ୍ଥାରେ ହିଁ ମାଦନର ବିକାଶ হয়। ମୋହନାକ୍ଷ ମହାଭାବ ଅପେକ୍ଷା ମାଦନାକ୍ଷ ମହାଭାବର ଅପୂର୍ବ ବିଶିଷ୍ଟତା ଅଛି। ଏଇ ମାଦନାକ୍ଷ ମହାଭାବ ରାଧାଙ୍କ ବ୍ୟତୀତ ଅନ୍ୟ କାହାରି ମଧ୍ୟରେ ନାହିଁ। ଶ୍ରୀକୃଷ୍ଣଙ୍କ ଠାରେ ଏପରିକି ଶ୍ରୀ ରାଧାଙ୍କ ଯୁଦ୍ଧରେ ଅପର ସଖୀ ମଞ୍ଜରୀଙ୍କ ଗଣଙ୍କ ମଧ୍ୟରେ ଏହା ନାହିଁ। ଏହି ମାଦନାକ୍ଷ ମହାଭାବ ମହାଭାବ ସ୍ୱରୂପିଣୀ ବାର୍ଷଭାନବୀ ଶ୍ରୀମତୀ ରାଧାରାଣୀଙ୍କର ନିଜସ୍ୱ ସମ୍ପତ୍ତି। ଏହି ମାଦନରେ ଅତ୍ୟନ୍ତ ଆନନ୍ଦମତ୍ତତା ପ୍ରକାଶ ପାଏ, ଫଳରେ ସମସ୍ତ ଜଗତ ହର୍ଷୋତ୍ଫୁଲ୍ଲ হয়। ମାଦନାକ୍ଷ ମହାଭାବର ନିମ୍ନୋକ୍ତ ବୈଶିଷ୍ଟ୍ୟ ସମୂହ ମୋହନାକ୍ଷ ମହାଅପେକ୍ଷା ମାଦନାକ୍ଷ ମହାଭାବର ପାର୍ଥକ୍ୟ ସୂଚନା କରେ। ପ୍ରଥମରେ ମାଦନର ବିଶିଷ୍ଟତା ଏହି ଯେ ବନମାଳା, ବଂଶୀ, ଯାହାକି ଈର୍ଷାର ଅଯୋଗ୍ୟ ବସ୍ତୁ, ତହିଁରେ ମଧ୍ୟ ପ୍ରବଳ ଈର୍ଷା ଜନ୍ମେଇଦିଏ। ଦ୍ୱିତୀୟରେ ମହାଭାବର ବୈଶିଷ୍ଟ୍ୟ ଏହି ଯେ କୃଷ୍ଣଙ୍କ କର୍ତ୍ତୃତ୍ୱ ସର୍ବଥା ସମ୍ଭୁକ୍ତ ହେବା ସତ୍ତ୍ୱେ ଅନ୍ୟତ୍ର କେଉଁଠି କୃଷ୍ଣଙ୍କର ସମ୍ଭୋଗର ଗନ୍ଧ ମାତ୍ର ଲକ୍ଷ୍ୟ କଲେ ସେଇ ଗନ୍ଧର ଆଧାରକୁ ଶ୍ରୀ ରାଧିକା ସ୍ତୁତି କରିଥାନ୍ତି। ଏଇ ମହାଭାବର ତୃତୀୟ ବୈଶିଷ୍ଟ୍ୟ ଏହି ଯେ ଶ୍ରୀକୃଷ୍ଣଙ୍କର ଦର୍ଶନ, ସ୍ପର୍ଶନାଦି କୌଣସି ଏକ ପ୍ରକାର ସମ୍ଭୋଗରେ ହିଁ ଆଲିଙ୍ଗନ, ଚୁମ୍ବନ, ସମ୍ପର୍କ ଆଦି ଅସଂଖ୍ୟ ସମ୍ଭୋଗ ଲୀଳାର ଆନନ୍ଦ ଏକ ସମୟରେ ପ୍ରକଟିତ হয়। ଏପରି ଅସଂଖ୍ୟ ସମ୍ଭୋଗାତ୍ମକ ଲୀଳା ଏକ ସମୟରେ ପ୍ରତ୍ୟକ୍ଷ ଭାବରେ ପ୍ରକଟିତ ହୁଏ, ସ୍ଫୂର୍ତ୍ତି ରୂପରେ ନୁହେଁ। ଏହି ମହାଭାବର ଚତୁର୍ଥ ବୈଶିଷ୍ଟ୍ୟ ଯେ ଯେଉଁ କାଳରେ ଅସଂଖ୍ୟ ଚୁମ୍ବନ, ଆଲିଙ୍ଗନ, ସମ୍ପର୍କ ଆଦିର ଚମତ୍କାରିତା ଲାଭ କରିଥାଏ, କ୍ରମଶଃ ବୃଦ୍ଧିଯୁକ୍ତ କ୍ଷୁଧା ଏବଂ ପ୍ରଚୁର ପରିମାଣରେ ଅତି ଉପାଦେୟ ଭୋଜ୍ୟ ବସ୍ତୁ ଯଦି ଏକ କାଳରେ ଉପସ୍ଥିତ হয়, ତାହେଲେ ଭୋଜନ ଆସ୍ୱାଦନର ଆନନ୍ଦ ସମ୍ୟକ ଭାବରେ ଉପଲବ୍ଧ হয়। ଏ ଅବସ୍ଥାରେ କ୍ଷୁଧା ଯେପରି ସୁଖକରୀ, ଭୋଜନ ମଧ୍ୟ ସେହିପରି ସୁଖକର। ମାଦନରେ ବିରହର ସ୍ଫୂର୍ତ୍ତି ମଧ୍ୟ ଆନନ୍ଦ ଚମତ୍କାରିତାର ହେତୁ ବୋଲି ଅତି ସୁଖମୟୀ ହେଇଥାଏ। ମୋହନାକ୍ଷ ମହାଭାବ ମାଦନାକ୍ଷ ମହାଭାବରେ ଅନୁସୃତ ହୋଇ ସଚର ରୂପରେ ମାଦନର ପରମ ଚମତ୍କାରିତା ଅଭିବ୍ୟକ୍ତ କରିଥାଏ। ମୋହନରେ କେବଳ ବିରହ କାତରତା ସୁବ୍ୟକ୍ତ, ମାଦନରେ କେବଳ ମିଳନାନନ୍ଦ ମତ୍ତତା ପରିବ୍ୟକ୍ତ। ସେଥିପାଇଁ ସେ ମାଦନାକ୍ଷ ମହାଭାବ ଧନ ପରମ କରୁଣାମୟୀ ବୃନ୍ଦାବନ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କରି ଗୌର ରୂପରେ କୃଷ୍ଣ ବାସ୍ତବିକ ଅପରିଶୋଧ୍ୟ ଋଣରେ ଋଣୀ ହେଇଛନ୍ତି, ତାଙ୍କଠୁ ଗ୍ରହଣ କରିକି ଋଣୀ ହେଇଛନ୍ତି। ଏହା ହିଁ କୃଷ୍ଣଙ୍କର ଭକ୍ତ ବତ୍ସଳତା, ଭକ୍ତ କାରୁଣ୍ୟ ଚରମ ପରମ ପରାକାଷ୍ଠା। ଏଇ କଥାଟା କଥା ଆସୁଛି। ଗୌର ଲୀଳାର ଚମତ୍କାରିତା ଏଇଠି ରହିଛି। ଏ ଲୀଳାରେ ବାର୍ଷଭାନବୀ ଦେବୀ ଶ୍ରୀ ରାଧାରାଣୀଙ୍କର ଅସଂଖ୍ୟ ବଦାନ୍ୟତା, ଅପାର କାରୁଣ୍ୟ, ଅନୁଗତ ଜନବତ୍ସଳତା ହିଁ ପ୍ରକାଶ ପାଇଛି। ପ୍ରାକୃତ ଅପ୍ରାକୃତ ସମଗ୍ର ସମ୍ପଦ ସମ୍ଭାର ଏକତ୍ର କଲେ ତାହା ଯେଉଁ ମାଦନାକ୍ଷ ମହାଭାବ ଧନର ଏକ କଣିକା ସହିତ ସମାନ ହୁଏ ନା, ସେଇ ମହାଭାବ ଧନ ଶ୍ରୀ ରାଧାଙ୍କର ଯଥା ସର୍ବସ୍ୱ। ଶ୍ରୀକୃଷ୍ଣ ତାହାଙ୍କର ସେଇ ମାଦନାକ୍ଷ ମହାଭାବ ଧନ ରୂପ ହରଣ କରି ସେଇ ଧନକୁ ହୃଦୟ ଗୁହାରେ ଲୁଚେଇ ରଖିଲେ। ତାଙ୍କର କାନ୍ତିକୁ ହରଣ କରି କାନ୍ତି ଦ୍ୱାରା ନିଜର ଶୃଙ୍ଗାର ରସରାସକୁ ଢାଙ୍କି ଆତ୍ମଗୋପନ ପୂର୍ବକ ଭକ୍ତଭାବ ବିଭାବିତ ବିପ୍ରଲମ୍ଭା ରସାତୁର ଗୌର ସୁନ୍ଦର ରୂପରେ ନିଜର ନିଗୂଢ଼ ବାଞ୍ଛାତ୍ରୟର ପୂର୍ତ୍ତି ସାଧନ କଲେ। ପ୍ରେମ ସ୍ୱପ୍ରେମ ନାମାମୃତ ପ୍ରଦାନ ଦ୍ୱାରା ମହାବଦାନ୍ୟ ଲୀଳାମୟ ହେଲେ। ଚିରାଦଦତଂ ନିଜ ଗୁପ୍ତ ବିତಂ ସ୍ୱପ୍ରେମ ନାମାମୃତ ମୃତ୍ୟୁଦାର ଆପାମରୌଜ ବିତତାର ଗୌର କୃଷ୍ଣ ଜନେଭ୍ୟ ସ୍ତମହଂ ପ୍ରପଦ୍ୟେ। ଯାହା ବହୁକାଳ ଯାବତ ବିଚାରିତ ହେଇନାହିଁ, ଯାହାକି ସ୍ୱୀୟ ସ୍ୱଗୋପନୀୟ ସମ୍ପତ୍ତି ତୁଲ୍ୟ, ସେଇ ସ୍ୱ ପ୍ରେମ ନାମାମୃତ ଅର୍ଥାତ୍ ଶ୍ରୀକୃଷ୍ଣ ବିଷୟକ ପ୍ରେମ ସହିତ ଶ୍ରୀକୃଷ୍ଣ ଭିନ୍ନ ଶ୍ରୀକୃଷ୍ଣ ନାମାମୃତ ଆପାମର ଜନ ସମାଜକୁ ଯେ ବିତରଣ କଲେ, ମୁଁ ସେହି ପରମ କରୁଣ ଗୌରକୃଷ୍ଣଙ୍କର ଶରଣାପନ୍ନ ହେଉଛି। ଶ୍ରୀକୃଷ୍ଣ ଗୌର ସ୍ୱରୂପରେ ମହାଭାବମୟୀ ଶ୍ରୀ ରାଧାଙ୍କର ଶ୍ରୀକୃଷ୍ଣ ଅନ୍ୱେଷଣ ଲୀଳାର ପରମ ପରାକାଷ୍ଠା ଅଭିବ୍ୟକ୍ତ କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରେମ ପୁରୁଷୋତ୍ତମ ଗୌରହରିଙ୍କର ଅନ୍ତ୍ୟଲୀଳାରେ ମୋହନାକ୍ଷ ମାଦନାକ୍ଷ ମହାଭାବର ଅନିର୍ବଚନୀୟ ଚମତ୍କାରିତା ପରିସ୍ଫୁଟ ହେଇଛି ଏବଂ ଶ୍ରୀକୃଷ୍ଣ ନାମାନୁଶୀଳନ ମାଧ୍ୟମରେ ଶ୍ରୀକୃଷ୍ଣ ଅନ୍ୱେଷଣ ଲୀଳା ସହିତ ଶ୍ରୀକୃଷ୍ଣ ପ୍ରେମର ପରମ ପରାକାଷ୍ଠା ମଧ୍ୟ ପ୍ରଦର୍ଶିତ ହେଇଛି। ସେହି ମହାବଦାନ୍ୟ ଶ୍ରୀକୃଷ୍ଣ ପ୍ରେମ ପ୍ରଦାତା ଶ୍ରୀ ଗୌରହରି ହିଁ ଆମମାନଙ୍କର ଏକମାତ୍ର ପରମାରାଧ୍ୟ ପରମାଶ୍ରୟ। ପ୍ରେମ ପୁରୁଷୋତ୍ତମ ଶଚୀନନ୍ଦନ ଗୌରହରି କି, ମହାବଦାନ୍ୟ ପ୍ରେମ ପୁରୁଷୋତ୍ତମ ଶଚୀନନ୍ଦନ ଗୌରହରି କି।